ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଆଉ ତା ଉପଲକ୍ଷେ ମୋ ମମି ଆଉ ଖୁଡ଼ିମାନେ କରୁଛନ୍ତି ବ୍ରତ ଓ ଉପବାସ। ଆଉ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ସାବିତ୍ରୀ ଅମାବାସ୍ୟାର ପୁରା ଭ୍ୟୁ। ତ ଚାଲନ୍ତୁ ମୋ ସହିତ, ମୋର ସାବିତ୍ରୀ ବ୍ରତ ମାନେ ଆମ ଘରର ସାବିତ୍ରୀ ବ୍ରତ କେମିତି ହୁଏ ଦେଖେଇବି ଆପଣଙ୍କୁ। ଆଉ ମୁଁ ରହେ ଗଞ୍ଜାମରେ, ୟାନି କି ବ୍ରହ୍ମପୁରରେ, ତ ପୁରା ବ୍ରହ୍ମପୁରିଆ ଷ୍ଟାଇଲ। ତ ଚାଲନ୍ତୁ ଜଲ୍ଦି ଯିବା।
ଏଇଠି ଆମର ସବୁ ସାହିର ମହିଳାମାନେ ବସିକରି ପୂଜା ପାଇଁ ପ୍ରତୀକ୍ଷା କରିଛନ୍ତି ଆଉ ଗୋଟେ ମିଳିତ ଭାବନା ଆସିଯାଉଛି, ଯେହେତୁ ସମସ୍ତେ ଗୋଟେ ଜାଗାରେ ମିଶିକରି ବିଭିନ୍ନ ଜାକଜମକରେ ଏହାକୁ ପାଳନ କରୁଛନ୍ତି। ଯେପରିକି ଆପଣମାନେ ଦେଖୁଛନ୍ତି, ଏବେ ବିଭିନ୍ନ ରକମର ଫୁଲ ଫଳ, ନିଜର ସୁହାଗର ପ୍ରତୀକ ନୂଆ ଶାଢ଼ୀ ପିନ୍ଧିକରି ଆସିଯାଇଛନ୍ତି। ତା ସହିତ ନିଜର ଥାଳିକୁ ବି ଭଲ ଭାବରେ ସଜେଇ ଦେଇଛନ୍ତି। ଏବେ ସବୁ ୱେଟ୍ କରିଛନ୍ତି କେବେ ପୂଜା ଷ୍ଟାର୍ଟ ହେବ, ସମସ୍ତେ ଆସି ବସିବେ ଆଉ ଭଲ ଭାବରେ ସାବିତ୍ରୀ ପୁରାଣକୁ ପଢ଼ାଯିବ। ଆହୁରି ବି ବହୁତ ଜଣ ଏମିତି ଯୋଗଦାନ କରୁଛନ୍ତି। ମୋ ମମି ବି ଆସିସାରିଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ। ତ ଏବେ ପୂଜା ଷ୍ଟାର୍ଟ କରିବା ପୂର୍ବରୁ କିଛି ବ୍ଲପର୍ସ ବି ଅଛି। ଆଗକୁ ପୂଜା ଦେଖି ନିଅନ୍ତୁ, ତାପରେ ବ୍ଲପର୍ସ କହିବି।
Subscribe please.
ତୁ କଲ।
Like, share, subscribe. Subscribe.
ତାହା ପ୍ରକାଶ କରନ୍ତୁ। ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ
ଯେତେ ଯାହା ହେଲେ ଆମ ପରମ୍ପରା ଭୁଲି ଆଖି ଲଗେଇବା ନା। ଆଜି ସାବିତ୍ରୀ ପୂର୍ଣ୍ଣିମା ଆଉ ଆଉ ଅମାବାସ୍ୟା।
ପୂର୍ଣ୍ଣିମା ନା ଅମାବାସ୍ୟା?
ଆଉ ସବୁ ଚୁଡ଼ି ପିନ୍ଧିବା ଆଉ ସବୁ ଆଖି ଲଗେଇବା।
ତୁ କେତେ ବଡ଼ ଚୁଡ଼ି ପିନ୍ଧୁଛୁ?
ମୁଁ ଆଉ ଲଗେଇନି, ଏବେ ଲଗେଇ ପୂଜା ହଉଛି।
ଆଚ୍ଛା, ଆଉ ସମସ୍ତଙ୍କୁ ୱିଶ୍ କରିଦେ ଟିକେ।
ହାପି ସାବିତ୍ରୀ ପୂର୍ଣ୍ଣିମା ଅମାବାସ୍ୟା।
ପୂର୍ଣ୍ଣିମା ଅମାବାସ୍ୟା।
ହଁ।
କ୍ରାଉଡି ଡେ। ଆଜି ଆମ ଘରେ ଗହଳି ଅଛି ଆଉ ଆଜି ଆମେ ଖାଇବୁ ଲଞ୍ଚ। ତ ଦେଖନ୍ତୁ ଲଞ୍ଚ ମୋର ସାବିତ୍ରୀ ଅମାବାସ୍ୟା ସ୍ପେଶାଲ ଲଞ୍ଚ, ବିନା ପିଆଜ ରସୁଣର।
ଆପଣ ତ ପୂଜା ଦେଖିଲେ, ଏବେ ବ୍ୟାକଗ୍ରାଉଣ୍ଡ ସିନ୍ସ ଦେଖନ୍ତୁ। ପୂଜା ସହିତ ଉପବାସ ରହିବା ସହିତ ମହିଳାମାନେ ନିଜର ଘରର ପ୍ରତ୍ୟେକ ଲୋକ ପାଇଁ, ଯେଉଁ ସ୍ୱାମୀ ଥାଆନ୍ତି ୟା ପିଲା ଛୁଆ ଥାଆନ୍ତି, ସେମାନଙ୍କ ପାଇଁ କେତେ ପରିଶ୍ରମ କରି ରାନ୍ଧନ୍ତି। ମୋ ପାଇଁ କେତେ ଜିନିଷ ରନ୍ଧା ହେଇକି ଥୁଆ ହେଇଛି। ଏତେ ଉପବାସ କଲା ପରେ ମୁଁ ତାକୁ ବହୁତ ଭଲସେ ଖାଇଛି। ଆଉ ଏବେ ଆମ ମମି ଆପଣଙ୍କୁ ପୂଜା କଲା ପରେ ଯେଉଁ ଥାଳିରେ ଯେତିକି ବି ସବୁ ବିବାହର ପ୍ରତୀକ ଅଛି, ସୁହାଗର ପ୍ରତୀକ ଅଛି, ତାକୁ ଲଗେଇକି ଦେଖାଉଛନ୍ତି। ଯେପରିକି କଳା ଚାରିପଟ ଚୁଡ଼ି, ରଙ୍ଗ ଚୁଡ଼ି ବି ଅଛି ଆଉ ମା ଘରୁ ଆସେ। ଏହା ସହିତ ବହୁତ ଜଣ ଦିଅନ୍ତି, ଏମିତି ଗିଫ୍ଟ କରନ୍ତି। ଚୁଡ଼ି ଦାନ ସବୁଠାରୁ ଭଲ ଦାନରେ କାଉଣ୍ଟ ହୁଏ। ତ ଏବେ ମମି ଅଳତା ପତ୍ରକୁ ନେଇକି ଗୋଡ଼ରେ ଲଗାଇବେ। ଆକ୍ଚୁଆଲି ଏ ପୂଜା କ'ଣ ପାଇଁ କରାଯାଏ ନା, କିଛି ଅଭିଶାପ ବଶତଃ ଯେବେ ସତ୍ୟବାନଙ୍କର ନିଜର ଦେହ ଖରାପ ହେବାରେ ଲାଗିଲା, କିଛି ସିରିୟସ୍ ସିଚୁଏସନ୍ ଆସିଥିଲା, ସେଇ ଟାଇମ୍ରେ ସାବିତ୍ରୀ ବନ ପର୍ବତ ବୁଲିକରି ଫଳ ସବୁ ସଂଗ୍ରହ କରିକି ଯମରାଜଙ୍କର ପୂଜା କରିଥିଲେ ଆଉ ତାପରେ ସତ୍ୟବାନ ଭଲ ହୋଇଯାଇଥିଲେ। ସେଇଦିନଠୁ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି ଦିବସଟିକୁ ପାଳନ କରାଯାଏ। ଯେପରିକି ମମି କରୁଛନ୍ତି, ଆପଣ ଦେଖିପାରୁଥିବେ, ସିନ୍ଦୁର ଅଛି, ତା ସହିତ ଡିଫରେଣ୍ଟ କାଇଣ୍ଡସର ଜିନିଷ ଅଛି, ଦର୍ପଣ ବି ଦେଖୁଛନ୍ତି। ପାଞ୍ଚଟି ଜାଗାରେ ସିନ୍ଦୁର ଲାଗେ। ଗୋଟେ ହେଉଛି ମଥା, ଗୋଟେ ହେଉଛି କପାଳ ଶିରିରେ, ଆଉ ଶଙ୍ଖାରେ, ପୁଣି ଯେଉଁ କଣ୍ଠରେ ଆଉ କାନ ସନ୍ଧିରେ। ତାର ମହତ୍ତ୍ୱ ଭିନ୍ନ ଭିନ୍ନ ଅଛି। ଗୋଟେ ପତି ସିନ୍ଦୁର, ଗୋଟେ ସଖା ସିନ୍ଦୁର, ଆଉ ଗୋଟେ ସତୀର ସିନ୍ଦୁର, ଆଉ ଗୋଟେ ଭକ୍ତି ସିନ୍ଦୁର, ଆଉ ଗୋଟେ ହେଉଛି ଚକ୍ରର ସିନ୍ଦୁର। ତ ଏପରି ମହତ୍ତ୍ୱ ବହୁତ ଅଛି ସିନ୍ଦୁରର। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆର ଆହୁରି ମହତ୍ତ୍ୱ କହିବାକୁ ଯିବି। ଆଗକୁ ଦେଖନ୍ତୁ ମମି ଆଉ ସବୁ କ'ଣ କ'ଣ କରୁଛନ୍ତି।
ଆଖିଡ଼ି ଦଉଛି, ଆଖିଡ଼ି ଦଉଛି। ଚାଲ। ହଁ, ହେଲା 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 ହେଲା।
ଯେତେ ସବୁ ଫୁଲ, ଫଳ ଆଉ ସବୁକୁ ପୂଜା କରାଯାଇଥିଲା, ସେହି ସବୁ ପୂଜାର ଜିନିଷ ହିଁ ପ୍ରସାଦ ଭାବରେ ଗ୍ରହଣ କରନ୍ତି ମହିଳାମାନେ, ଯେଉଁମାନେ କି ଏହି ସାବିତ୍ରୀ ବର୍ଷ ଉପଲକ୍ଷରେ ଉପବାସ ରଖିଥାନ୍ତି ଆଉ ପୂଜା କରିଛନ୍ତି ବହୁ ନିଷ୍ଠାର ସହିତ। ଆଉ ଗୋଟେ ଖାସିୟତ ହେଉଛି, ବାହାର ଷ୍ଟେଟ୍ ଗୁଡ଼ାକରେ, ଓଡ଼ିଶା ବାହାରେ ଆଉ ବଟ ସାବିତ୍ରୀ ବି କୁହାଯାଏ। ତ ଏଇ ସବୁ ଇନଫର୍ମେସନ୍ ମୁଁ ମୋ ମମିଙ୍କଠୁ କଲେକ୍ଟ କରିଛି। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଥାଏ, ମୋ ମମିଙ୍କ ସହିତ କଣ୍ଟାକ୍ଟ କରିବେ, ହେଲା। ତ ଏବେ ଆମର ଶାଗୁର ଗୋଟେ ଡିଫରେଣ୍ଟ ଭେରାଇଟିସ୍ର ଜିନିଷ ବନାଯାଇଛି। ଜଷ୍ଟ ଜୋକିଂ କରୁଥିଲି। ଆଉ ଏବେ ଆମର ଗୋଟେ ମିକ୍ସ କରିକି ବିଭିନ୍ନ ଜିନିଷ ବନାଯାଉଛି। ଆଉ ଗୋଟେ ଟାଇପ୍ର ଏଇଟା ଗୋଟେ ଫ୍ରୁଟ୍ସ, ଆଉ ଯେଉଁଟାକି ପେଟ ବି ଥଣ୍ଡା ରଖିଥାଏ। ଖରାଦିନ ସବୁ ଫ୍ରୁଟ୍ସ ସେମିତି ହିଁ ଅଛି, ତ ଫ୍ରୁଟ୍ସ ବି ଗୋଟେ ଦିନ ଖାଇକି ଉପବାସ କରିବା better option. So he is the man behind. ତ ଆଜିର ସବୁ ସୁଟ୍ ଇଏ କରିଥିଲେ। ଆଉ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି, ଆଉ ସାଇଡ୍ରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ। ଆଉ ଆଙ୍କର ବି ଚ୍ୟାନେଲ ଅଛି ଦୀପ୍ତ ସୁନ୍ଦର, ଆପଣ ତାଙ୍କୁ ବି ଯାଇକି ସବସ୍କ୍ରାଇବ କରିପାରିବେ। ଲିଙ୍କ ମୋ ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଆଜିର ଏଇ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ କିଛି ଭଲ ମୁଁ ପେଶ କରୁଛି, ତ ଟିକେ ସାର୍କାଜମରେ ଏଇଟାକୁ ନେଇଯାଆନ୍ତୁ ଆଉ ଦେଖି ନିଅନ୍ତୁ ଆଜିର କଣ ହେଇଛି। ତ ଏଇଟା ମୋର ଭଉଣୀ ଆପଣଙ୍କୁ ବୁଝେଇବ ଯେ କଣ ହେଇଛି, ସାବିତ୍ରୀ ଅମାବାସ୍ୟା କଣ, ତ ତାଠୁ ଶୁଣନ୍ତୁ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏଇ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ମହିଳାମାନେ ଆଉ ଝିଅମାନେ ଏମିତିକା ଚୁଡ଼ି ପିନ୍ଧନ୍ତି ପୂଜା କରିକି କେତେ ସାରା ମଜା କରନ୍ତି ବି। ଆଜି ସବୁ ହୋଇଛି ସାବିତ୍ରୀ ଅମାବାସ୍ୟା। ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ସବୁ ଅଳତା ଲଗାନ୍ତି ଓ ତାର ପୂର୍ବ ଦିନରୁ ବି ତାଙ୍କେ ବହୁତ ମାନନ୍ତି। ସବୁ ଚକୁଳି ପିଠା ବି ଖାଆନ୍ତି। ଆଜି ଆଉ ସବୁ ପବିତ୍ର ଅମାବାସ୍ୟା କରନ୍ତି, ସାବିତ୍ରୀ ଅମାବାସ୍ୟା ହେଲେ ସବୁ ଭଲ କରନ୍ତି।
ଆପଣ ଦେଖିପାରିଲେ ଏଇ ଛୋଟିଆ ପିଲାଟିର କେତେ ଜ୍ଞାନ ଅଛି।
ଏତେ ଅଳ୍ପ ବିଦ୍ୟା ଭୟଙ୍କରୀ ଅଟେ, ତ ବେଶୀ ସ୍ମାର୍ଟ ହୁଅନ୍ତୁନି। ଗୋଟେ ଆଡଭାଇସ୍ ଥିଲା ଆଉ ଆଜିର ଏଇଟା ବ୍ଲଗ ଥିଲା।
ହସନା, ତୋ କଥା କହିଲେ ହସନା।
ଏଇଟା ସାବିତ୍ରୀ ଅମାବାସ୍ୟାର ଚୁଡ଼ି ଆଉ ଏଇଟା ହଉଛି ଆଚୁ।
ଆଚୁ ନା ଅଳତା?
ଦେଖନ୍ତୁ, ହେଲା ମୁଁ ପିନ୍ଧିବି।
ନାଇଁ, ଗୋଡରେ ଲଗେଇଛି ଅଳତା। ଦି ହାତରେ ଲଗେଇଲ, ବଡ ସାଇଜ।
ଆକୁ ତ ଗିନି ପିକ୍ କରିଦେଇଥାନ୍ତୁ, ଆଇକି ଖୋଜିଲି ଆଇ ତ ଆଇଲାନି।
ଦେଖନ୍ତୁ, ଆଜି ସାବିତ୍ରୀ ଅମାବାସ୍ୟାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
For watching. Next time ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହବା।